ବିଜେଡିରେ ଯୋଗଦେବେ ମହମ୍ମଦ ମୋକିମ, ଚିରଞ୍ଜୀବ ବିଶ୍ୱାଳ ଓ ଉପାସନା ମହାପାତ୍ର। ଏହାକୁ ନେଇ ରାଜନୈତିକ ଅଳିନ୍ଦରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅନେକ ଦିନ ଧରି ସେମାନେ ବିଜେଡିରେ ଯୋଗଦେବା ପାଇଁ ଯୋଜନା କରୁଛନ୍ତି, କିନ୍ତୁ ଟିକେଟ ଅଙ୍କ ଛିଣ୍ଡୁ ନଥିବାରୁ ବିଜେଡିରୁ ଗ୍ରୀନ୍ ସିଗ୍ନାଲ ମିଳିପାରୁନାହିଁ। କଟକ ବାରବାଟୀ ବିଧାୟକ ହେଉଛନ୍ତି ମହମ୍ମଦ ମୋକିମ। ଏକଦା ସେ ପିସିସି ସଭାପତି ହେବା ପାଇଁ ଗୋଟି ଚାଳନା କରୁଥିଲେ। କଟକରେ ବି ତାଙ୍କର ମଜବୁତ ସଂଗଠନ ରହିଛି। ତେବେ ପିସିସି ସଭାପତି ହୋଇ ନ ପାରିବାରୁ ମୋକିମ ଆଉ କଂଗ୍ରେସରେ ସକ୍ରିୟ ନଥିଲେ। କେବଳ ବ୍ୟକ୍ତିଗତ ସଂଗଠନକୁ ହିଁ ମଜବୁତ କରୁଥିଲେ। କଂଗ୍ରେସ ଠାରୁ ଦୂରେଇ ଯିବା ପରେ ମୋକିମ କେଉଁ ଦଳରେ ଯୋଗଦେବେ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ବିଜେଡି କିମ୍ବା ବିଜେପିରେ ମିଶି ପାରନ୍ତି ବୋଲି ତାଙ୍କ ସମର୍ଥକମାନେ କହୁଥିଲେ, କିନ୍ତୁ ବିଜେଡି କିମ୍ବା ବିଜେପିରୁ ମୋକିମକୁ ଗ୍ରୀନ୍ ସିଗ୍ନାଲ ମିଳିପାରିନଥିଲା। ସେହିପରି ଏବେ ଦଳ ବଦଳାଇଲେ ପଦ ଚାଲିଯିବ ବୋଲି ମୋକିମ ବି ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ନିକଟରେ ଦଳ ତାଙ୍କୁ ନିଲମ୍ବିତ କରିଛି। ତେଣୁ ବିଜେଡିରେ ମିଶିବା ପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଥିବା କୁହାଯାଉଛି। କଟକ ବାରବାଟୀରୁ ଲଢ଼ିବା ପାଇଁ ଦେବାଶିଷ ସାମନ୍ତରାୟ ଓ ସୁଭାଷ ସିଂ ଭଳି ନେତାମାନେ ଆଗ୍ରହୀ ଥିବାରୁ ମୋକିମକୁ ଗ୍ରୀନ୍ ସିଗ୍ନାଲ ମିଳିପାରୁନାହିଁ ବୋଲି ବିଜେଡିରେ ଚର୍ଚ୍ଚା ହେଉଛି। ସେହିପରି ଏକଦା କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିଲେ ଚିରଞ୍ଜୀବ ବିଶ୍ୱାଳ। ଏମିତିକି ସେ ପିସିସି ସଭାପତି ରେସ୍ରେ ମଧ୍ୟ ଥିଲେ। ତେବେ 2019ରେ ହାରିବା ପରେ ଚିରଞ୍ଜୀବ ଆଉ କଂଗ୍ରେସରେ ରାଜନୈତିକ ଭବିଷ୍ୟତ ଦେଖିପାରିନଥିଲେ। ସେବେଠାରୁ ବିଜେଡିକୁ ଯିବା ନେଇ ଚିରଞ୍ଜୀବ ଗୋଟି ଚଳାଉଥିଲେ। ତେବେ ଭାଇ ଚିରଞ୍ଜୀବ ବିଶ୍ୱାଳଙ୍କ ପାଇଁ କେନ୍ଦ୍ରାପଡ଼ା ସାଂସଦ ଟିକେଟ ଓ ନିଜ ପାଇଁ ଜଗତସିଂହପୁର ବିଧାନସଭା ଟିକେଟ ଚାହୁଁଥିବାରୁ କଥା ଆଗକୁ ଯାଇପାରିନଥିଲା। କିନ୍ତୁ ଦଳ ତାଙ୍କୁ ନିଲମ୍ବିତ କରିବା ପରେ ଜଗତସିଂହପୁର ରାଜନୀତି ଚଳଚଞ୍ଚଳ ହୋଇଯାଇଛି। ଏମିତିକି କେବଳ ଜଗତସିଂହପୁର ଟିକେଟ ଫାଇନାଲ ହେଲେ ସେ ଶଙ୍ଖ ଫୁଙ୍କିବେ ବୋଲି କୁହାଯାଉଛି। ବ୍ରହ୍ମଗିରିରେ ଏବେ ସଂଗଠନ କରୁଛନ୍ତି ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର। ବୟସ ହୋଇନଥିବାରୁ ଗତ ସାଧାରଣ ନିର୍ବାଚନରେ ସେ ଲଢ଼ି ପାରିନଥିଲେ, କିନ୍ତୁ ଏବେ ସେ ନିଶ୍ଚିତ ଲଢ଼ିବେ ବୋଲି ଘୋଷଣା କରିସାରିଛନ୍ତି। ବିଜେପିରେ ଥିଲେ ବି ସେ ଦଳୀୟ ପତାକା କି ବ୍ୟାନର ବ୍ୟବହାର କରୁନାହାନ୍ତି। ଉପାସନାଙ୍କୁ ବିଜେଡିକୁ ନେବା ପାଇଁ ଦଳର ପ୍ରଭାବଶାଳୀ ଗୋଷ୍ଠୀ ଯୋଜନା ବି କରିଛନ୍ତି, ଯେଉଁଥିପାଇଁ ଦଳରୁ ଆଡ଼ରୁଷା ହୋଇ ରହିଛନ୍ତି ସଞ୍ଜୟ ଦାସ ବର୍ମା। ଧୀରେ ଧୀରେ ସଞ୍ଜୟ ବିଜେଡି ଠାରୁ ଦୂରେଇ ଯାଉଥିବାରୁ ଉପାସନା ହିଁ ବିଜେଡି ପାଇଁ ବିକଳ୍ପ ବୋଲି କୁହାଯାଉଛି। ଏବେଠୁ ଏସବୁ ଚର୍ଚ୍ଚା ଭିତରେ ମୁକିମ, ଚିରଞ୍ଜୀବ ଓ ଉପାସନା କେବେ ବିଜେଡିରେ ମିଶିବେ, ତାହାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। Bureau report, UBC news.